ଗୁଜରାଟରେ ବଡ଼ ଅଘଟଣ, କ୍ରାସ୍ ହେଲା ଯାତ୍ରୀବାହୀ ବିମାନ, ଅନେକ ମୃତାହତ ହୋଇଥିବା ଆଶଙ୍କା। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସିଛି। ଏହି ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଦୁର୍ଘଟଣା ଘଟିଥିବା ଅଞ୍ଚଳରେ ଧୂଆଁର କଳା ବାଦଲ ଛାଇ ଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିମାନଟି ଟେକ୍ ଅଫ୍ କରିବାର ମାତ୍ର କିଛି ସମୟ ଭିତରେ ପ୍ରଚଣ୍ଡ ଶବ୍ଦ କରି କ୍ରାସ୍ ହୋଇଥିଲା ଏବଂ ହୁତୁ ହୁତୁ ହୋଇ ନିଆଁରେ ଜଳିବାକୁ ଲାଗିଲା। ଦୁର୍ଘଟଣା ସମୟରେ ବିମାନରେ 12 ଜଣ କ୍ରୁ ମେମ୍ବର୍ସଙ୍କ ସହ 242 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ପ୍ରାଥମିକ ରିପୋର୍ଟ ମୁତାବକ ବିମାନର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ଯାତ୍ରୀଙ୍କ ମଧ୍ୟରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ରହିଥିବା କୁହାଯାଉଛି। ତାଙ୍କର ସିଟ୍ ନମ୍ବର 2D ରହିଥିଲା। ସୂଚନା ମୁତାବକ ଏୟାର ଇଣ୍ଡିଆ AI 171 ବିମାନ ପ୍ରଥମେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଅହମ୍ମଦାବାଦରେ ପହଞ୍ଚିଥିଲା। ଏଠାରେ କିଛି ସମୟ ରହି ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଦିନ ପାଖାପାଖି 1:30ରେ ଉଡ଼ାଣ ଭରୁଥିବା ବେଳେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଦିନ ପାଖାପାଖି 1:30ରେ ଉଡ଼ାଣ ଭରୁଥିବା ବେଳେ ହଠାତ୍ ଖସି ପଡ଼ିଥିଲା। ନିକଟବର୍ତ୍ତୀ ଏକ କୋଠା କିମ୍ବା କାନ୍ଥରେ ଧକ୍କା ଦେବା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 300ରୁ ଅଧିକ ଯାତ୍ରୀ ନେବାର କ୍ଷମତା ଥିବାବେଳେ ଦୁର୍ଘଟଣା ସମୟରେ ପାଖାପାଖି 242 ଜଣ ଯାତ୍ରୀ ରହିଥିଲେ। ଏୟାର ଇଣ୍ଡିଆ ମଧ୍ୟ ଟ୍ୱିଟ୍ କରି ଏହି ଘଟଣା ବିଷୟରେ ସୂଚନା ଦେଇଛି। ଏହା 11 ବର୍ଷର ବିମାନ ବୋଲି ଜଣାପଡ଼ିଛି। ଘଟଣା ବିଷୟରେ ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏକାଧିକ ଆମ୍ବୁଲାନ୍ସ ରହିଥିବା ବେଳେ ଗ୍ରୀନ୍ କରିଡର କରାଯାଇ ସେଠାରୁ ଆହତ ଯାତ୍ରୀଙ୍କୁ ହସ୍ପିଟାଲ ନିଆଯାଇଛି। ବିମାନଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।